ଚାଲିଛି ମତଦାନ, ଲମ୍ବା ଧାଡ଼ିରେ ଭୋଟର। ଆଉ ଯେତେବେଳେ ପ୍ରାର୍ଥୀ ମତଦାନ ପାଇଁ ନିଜେ ଯେତେବେଳେ ଧାଡ଼ିରେ ଛିଡ଼ା ହୁଅନ୍ତି, ଚର୍ଚ୍ଚା ହେବା ସ୍ୱାଭାବିକ। ଆମେ କହୁଛୁ ଡକ୍ଟର ଇନ୍ଦିରା ନନ୍ଦଙ୍କ କଥା। ବିଜେଡ଼ି ତରଫରୁ ସେ ପ୍ରାର୍ଥୀ ହେଉଛନ୍ତି ଏବଂ ମତଦାନ କରିବା ପାଇଁ ସେ ନିଜେ ଆସିଛନ୍ତି। ଆମ ସହିତ ଅଛନ୍ତି ଇନ୍ଦିରା ନନ୍ଦ। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଚଳିତ ନିର୍ବାଚନ? ଆପଣ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ଏବଂ ମତଦାତା ହେଇକି ଭୋଟ ମତଦାନ କଲେ।
ପ୍ରଥମେ ତ ମୁଁ କହିବି, ମୌଳିକ ଅଧିକାରକୁ ମୁଁ ଆଜି ସାବ୍ୟସ୍ତ କରିଛି ଯେ ଜଣେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଏଠି ମୁଁ ମୋର ମତଦାନ କରିଛି। ଦ୍ୱିତୀୟ କଥା ହେଲା, ମୁଁ ବିଜୁ ଜନତା ଦଳର ପ୍ରାର୍ଥିନୀ ହେଇଛି। ଆଜି ମୁଁ ବହୁତ ଉତ୍ସାହ ଆନନ୍ଦିତ ଅନୁଭବ କରୁଛି, କାରଣ ମୋ ସହିତ ବହୁ ସଂଖ୍ୟାରେ ମହିଳା, ଯୁବକ ମଧ୍ୟ ସାମିଲ ହେଇଛନ୍ତି। ସମସ୍ତଙ୍କର ଉତ୍ସାହ ଦେଖି ନିଜକୁ ଖୁସି ଲାଗୁଛି।
ଆଜି କିଏ କିଏ ଆସିଥିଲେ, କାହା କାହା ସହିତ ସବୁ ଆସିଥିଲେ ମତଦାନ କରିବା ପାଇଁ?
ଆମେ ପରିବାର ସମସ୍ତେ ଅଛୁ। ବିଜୁ ଜନତା ଦଳ ପରିବାର ହେଉଛି ମୋ ପରିବାର। ପରିବାର ସମସ୍ତେ ଏଠି ସାମିଲ ଅଛନ୍ତି। ତା ସହିତ ମୋର ଗୁରୁଜନମାନେ ଆସିଛନ୍ତି ମୋ ସହିତ, ତା ସହିତ ମୋର ମହିଳା ସାଙ୍ଗମାନେ, ବନ୍ଧୁମାନେ ସବୁ ଆସିଛନ୍ତି।
ଆମେ ପ୍ରଚାର ପ୍ରସାର ବି ଦେଖିବାକୁ ମିଳୁ। ବିଗତ ଦିନରେ ରବି ଭାଇନା ପ୍ରାର୍ଥୀ ରହିଥିଲେ, ତାକୁ ଆପଣ ସହଯୋଗ କରୁଥିଲେ। ଏବେ ଆପଣ ପ୍ରାର୍ଥୀ ହେଉଛନ୍ତି, ରବି ଭାଇନା ସହଯୋଗ କରୁଛନ୍ତି। କେତେ ଉତ୍ସାହ ରହିଛି, କେମିତି?
ଦିହେଁ ଦୁହିଁକୁ ପରିପୂରକ। ଦିହେଁ ଦୁହିଁକୁ ପରିପୂରକ ହିସାବରେ ଯେତେବେଳେ ସିଏ କ୍ୟାଣ୍ଡିଡେଟ୍ ହେଉଥିଲେ, ମୁଁ ପ୍ରଚାର କରୁଥିଲି। ଆଜି ମୁଁ କ୍ୟାଣ୍ଡିଡେଟ୍ ହେଇଛି, ସେ ପ୍ରଚାର କରୁଛନ୍ତି।
ତାରା ବାହିନୀ ପ୍ରତି କିଛି ଅଭିଯୋଗ କରିଛନ୍ତି ବିଧାୟକ ଯେ କିଛି ବୁଥରେ ବିଶୃଙ୍ଖଳା ସୃଷ୍ଟି ଏବଂ ଗୁଳି ଫାୟାରିଂ କଥା କହିଛି, ଯାହା ବିଜେଡ଼ିକୁ ସେ ଆରୋପ କରିଛନ୍ତି। କ'ଣ କହିବେ?
ଏଇ ଯେଉଁ ଆରୋପ ଲଗାଉଛନ୍ତି, ସିଏ ଆପଣମାନଙ୍କ ମାଧ୍ୟମରେ ଯେଉଁ ଆରୋପ ଲଗାଉଛନ୍ତି, ତାହା ଠିକ୍ କଥା ନୁହଁ। ଯଦି କିଛି ରହୁଛି, ସେ ପ୍ରଶାସନ ସାହାଯ୍ୟ ନିଅନ୍ତୁ। ପୋଲିସ ପ୍ରଶାସନ ଅଛନ୍ତି, ସେ ଇମିଡ଼ିଏଟଲି ପୋଲିସକୁ ଇନଫର୍ମ କରନ୍ତୁ। ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ସେ ଆଙ୍ଗୁଠି ଦେଖିବା ଠିକ୍ କଥା ନୁହଁ।
ଏତେ ସବୁ ପ୍ରଚାର ଆପଣ କଲେ ଏବଂ ମତଦାତା ମାନେ ଯେତେ ସବୁ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, ଆପଣ ବି ଯୋଉଟା ଦେଉଛନ୍ତି, ଏସବୁ ଆଶା କେତେ କରୁଛନ୍ତି?
ନିଶ୍ଚିତ ରୂପେ ଭଲ ଆଶା ରହିଛି, କାରଣ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ଏଇ ପରିବର୍ତ୍ତନ ଅବଶ୍ୟମ୍ଭାବୀ ନିଶ୍ଚୟ ପରିବର୍ତ୍ତନ ହେବ। ମନରେ ଆଗ୍ରହ ଜଣାପଡ଼ୁଛି ଯେ ଆଗାମୀ ଦିନରେ ଆପଣ ଦେଖିବେ, ନିଶ୍ଚୟ ପରିବର୍ତ୍ତନ ହେବ।
ନିଶ୍ଚିତ ରୂପରେ ଆମେ କହିପାରିବା, ଅନେକ କିଛି କଥା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲା, ଅନେକ କିଛି କଥା ବିଗତ ଦିନରେ ବି ଦେଖିବାକୁ ମିଳୁଛି। ଚଳିତ ନିର୍ବାଚନ କୋଉଠି ନା କୋଉଠି ଗୋଟେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଅଧିକା ଦେଖିବାକୁ ମିଳୁଛି। ସେ ପ୍ରତିଦ୍ୱନ୍ଦିତା ଆପଣଙ୍କୁ ମହିଳା ପ୍ରାର୍ଥୀ ହିସାବରେ କେମିତି ଦେଖୁଛନ୍ତି?
ମୁଁ ତ ଭାବୁଛି ଯେ ମହିଳା, ଯେହେତୁ ମୁଁ ଜଣେ ମହିଳା, ପ୍ରଥମ ଥର କରି ଜୟପୁର ନିର୍ବାଚନ ମଣ୍ଡଳୀରେ ପ୍ରଥମ ଜୟପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥିନୀ ହେଇଛି, ନିଶ୍ଚିତ ରୂପେ ମହିଳାମାନେ ମୋ ସହିତ ଅଛନ୍ତି। ଆଗାମୀ ଦିନରେ ଆପଣମାନେ ନିଶ୍ଚୟ ଜାଣିପାରିବେ ପରିବର୍ତ୍ତନ ହେଉଛି।
ୟା ସହିତ କୁହାଯାଉଛି ମହିଳାମାନେ ଆପଣଙ୍କ ସହିତ ଥିଲେ, ଅନେକ ପ୍ରଚାର ପ୍ରସାର ବି କଲେ। ପ୍ରତିଦ୍ୱନ୍ଦିତା କ୍ଷେତ୍ର ବର୍ତ୍ତମାନ ଏବେ ରହିଛି। ଆଉ ଯଦି କହିବା ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ରହିଛି, କିନ୍ତୁ ଏସବୁ ଭିତରେ ନୂଆ ପ୍ରାର୍ଥୀକୁ ଲୋକ କେତେ ଦୂର ଗ୍ରହଣ କରିବେ? ଆପଣଙ୍କ ମୁଦ୍ଦା ଯାହା ଥିଲା ତାକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଭୋଟ ଦେଲା ପରେ?
ଗୋଟିଏ କଥା ମୁଁ କହିବି, ଯେହେତୁ ବିକାଶର ଧାରା ଆରମ୍ଭ ହେଇଛି, ବିକାଶର ଧାରା ଆରମ୍ଭ ହେଇଛି, ସେଇ ବିକାଶର ଧାରାରେ ସମସ୍ତେ ସାମିଲ ହେଇଛନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀ ତାଥିରୁ ବାଦ ପଡ଼ିନାହିଁ। ତେଣୁ ମୋର ଆଶା, ଭରସା, ବିଶ୍ୱାସ, ସମସ୍ତେ ଯୁବ, ଛାତ୍ର, ମହିଳା ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ନିଶ୍ଚିତ ରୂପେ ସମସ୍ତଙ୍କର ବିକାଶର ଆଶା ରହିଛି। ଏଇ ଜୟପୁର ନିର୍ବାଚନ ମଣ୍ଡଳୀ ବିକାଶ ହେବ, ପରିବର୍ତ୍ତନ ଅବଶ୍ୟମ୍ଭାବୀ।
ନିଶ୍ଚିତ ରୂପରେ ଇଏ ଥିଲେ ଇନ୍ଦିରା ନନ୍ଦ, ଯିଏକି ବିଜେଡ଼ିର ପ୍ରାର୍ଥିନୀ ହୋଇଛନ୍ତି ଜୟପୁର ନିର୍ବାଚନ ମଣ୍ଡଳୀ। ଆମ ସହିତ ରବି ନାରାୟଣ ନନ୍ଦ ଅଛି, ଯିଏ ପୂର୍ବତନ ମନ୍ତ୍ରୀ ବି ଥିଲେ ଏବଂ ପ୍ରଥମ ଥର କରି ବର୍ତ୍ତମାନ ତାଙ୍କ ପତ୍ନୀ ଏଠାରୁ ଲଢ଼ୁଛନ୍ତି। ରବିନା, ବର୍ତ୍ତମାନ ସମୟରେ ଯେମିତି ଆପଣ ଦେଖୁଛନ୍ତି ନିର୍ବାଚନ, ଏତେ ଆପଣ ମତଦାନରେ ସାମିଲ ହୋଇଛନ୍ତି, ଭୋଟ ମଧ୍ୟ ଆଜି ଦେଲେ, ଆଗରୁ ପ୍ରାର୍ଥୀ ବି ହେଇଥିଲେ, ମନ୍ତ୍ରୀ ପଦବୀ ଥିଲେ, ଏ ନିର୍ବାଚନ କେମିତି ଦେଖୁଛନ୍ତି?
ନିର୍ବାଚନରେ ତ ମୁଁ ଦେଖୁଛି ବହୁ ମାତ୍ରାରେ ଉତ୍ସାହ ରହିଛି ଲୋକଙ୍କ ମନରେ, ଯୁବବର୍ଗ, ମହିଳା ବର୍ଗଙ୍କ ଭିତରେ, ଏବଂ ବହୁ ମାତ୍ରାରେ ଲୋକ ଆସୁଛନ୍ତି। ଇଭେନ୍ ବୟସ୍କ ଲୋକ ବି ଆସି ଭୋଟ ଦେବା ପାଇଁ ଆସୁଛନ୍ତି। ବର୍ତ୍ତମାନ ଏକ ପରିବର୍ତ୍ତନର ଆଶା ରଖି ବୋଧହୁଏ ସମସ୍ତେ।
ଯେତେବେଳେ କ୍ୟାଣ୍ଡିଡେଟ୍ ନିଜେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେବାକୁ ଯାଏ, ସେତେବେଳେ ଫିଲ୍ କ'ଣ ରୁହେ?
କ୍ୟାଣ୍ଡିଡେଟ୍ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ସିଏ ପ୍ରଥମେ ଭାରତର ନାଗରିକ ଏବଂ ଜଣେ ସାଧାରଣ ନାଗରିକ ଭାବରେ ଭୋଟ ଦେବାକୁ ଆସିବା ପାଇଁ ପଡ଼ିବ। ତେଣୁ ସମସ୍ତଙ୍କ ସହିତ ମିଶି ଯେତେବେଳେ ଭୋଟ ଦେବାକୁ ଯାଏ, ସେତେବେଳେ ମଣିଷର ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦ ଅନ୍ୟ କେଉଁଠି ନଥାଏ।
ଆଉ ସକାଳୁ କ'ଣ ପୂଜାବିଧି କୋଉଠି କୋଉଠି କଲେ, କେମିତି କରିକି କେତେବେଳେ ବାହାରିଲେ, ଆପଣଙ୍କ ସମୟ ନିର୍ଦ୍ଧାରଣ ଅନୁସାରେ କଲେ ନା ସେମିତି ଆସିକି ଦେବା?
ମୁଁ ମୋର ଯାହା ନିତ୍ୟକର୍ମ କରି, ଯାହା କାର୍ଯ୍ୟ ଦୈନିକ ଯେଉଁ କାର୍ଯ୍ୟ କରିଥାଏ, ସେଇ କାର୍ଯ୍ୟ କରି ଆଜି ଆସି ଭୋଟ ଦେବା ପାଇଁ ଆସିଛି। ତେଣୁ ନିଶ୍ଚିନ୍ତ ରୂପେ ଆମେ ତ ସମସ୍ତେ ସେଇ ଭଗବାନ, ସେଇ ଉପରବାଲା, ସେଇ ପରମେଶ୍ୱରଙ୍କୁ ଆମେ ପ୍ରାର୍ଥନା କରିଥାଉ ପ୍ରତ୍ୟେକ ଦିନ ଦିନଟି ଭଲରେ ଯାଉ ବୋଲି। ତେଣୁ
ଏଥର ଆଶା କେତେ କରୁଛନ୍ତି ବର୍ତ୍ତମାନ ଗହଳି ଦେଖିଏ ସବୁ?
କେଉଁଟା?
ଲୋକଙ୍କ ଗହଳି, ମତଦାତା, ଯେହେତୁ ଆପଣଙ୍କ ପତ୍ନୀ ଲଢ଼ୁଛନ୍ତି, ଆପଣ ସହଯୋଗ କରୁଛନ୍ତି, କେମିତି ଆଶା ଦେଖୁଛନ୍ତି, କ'ଣ କହିବେ?
ମୁଁ ତ କହିବି ଜୟପୁରରେ ଏକ ପରିବର୍ତ୍ତନର ହାୱା ଚାଲିଛି ଏବଂ ନିଶ୍ଚିନ୍ତ ରୂପେ ମହିଳା ପ୍ରାର୍ଥିନୀ ଇନ୍ଦିରା ନନ୍ଦ ବିଜୟ ହେଉଛନ୍ତି।
ମୋର ଶେଷ ପ୍ରଶ୍ନ ରବିନନ୍ଦକୁ ରହିବ ଯେ ବର୍ତ୍ତମାନ ସମୟରେ ଏମିତି ଗୋଟେ ଦେଖିବାକୁ ମିଳିଲା ଚଳିତ ନିର୍ବାଚନରେ ଆପଣ ପ୍ରତିଦ୍ୱନ୍ଦିତା କରି ଆସୁଥିଲେ, ଆପଣ ପତ୍ନୀ ଏବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ୟାର ଭିତରେ ସମୀକରଣ ଯଦି କହିବା ଜୟପୁର ନିର୍ବାଚନ ମଣ୍ଡଳୀ କଥା, କେମିତି ଲାଗୁଛି?
ମୋତେ ସବୁବେଳେ ସହଯୋଗ କରି ଆସିଥିଲେ ମୋର ଧର୍ମପତ୍ନୀ। ଏଥର ମୋର କର୍ତ୍ତବ୍ୟ ଥିଲା ମୁଁ ତାଙ୍କୁ ସହଯୋଗ କରିବା ପାଇଁ। ତେଣୁ ମୁଁ ତ କିଛି ଋଣ ସୁଝେଇବାରେ ସକ୍ଷମ ହୋଇପାରୁଛି।
ନିଶ୍ଚିତ ରୂପେ ଇଏ ଥିଲେ ରବି ନାରାୟଣ ନନ୍ଦ, ଯାହାକି ଆମେ ପୂର୍ବରୁ ତାଙ୍କ ପତ୍ନୀଙ୍କ କଥା ହେଉଥିଲେ ବା ତାଙ୍କ ସହିତ ଆଲୋଚନା କରୁଥିଲେ, ଯିଏକି ଏଠିକାର ମହିଳା ପ୍ରାର୍ଥୀ ବିଜେଡ଼ି ତରଫରୁ ଅଛନ୍ତି ଏବଂ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ତାଙ୍କ ସାମ୍ନାରେ ତାରା ପ୍ରସାଦ ବାହିନୀପତି କଂଗ୍ରେସରୁ ଏବଂ ଗୌତମ ସାମନ୍ତରାୟ ବିଜେପି ତରଫରୁ ରହିଅଛନ୍ତି। ନିଶ୍ଚିତ ରୂପରେ ନେତାଙ୍କର ଆଶା ରେଜଲ୍ଟ ପରେ କ'ଣ ବାହାରୁଛି ତାହା ଦେଖିବାକୁ ବାକି ରହିଲା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।